ଘଟିଛି ଆଶ୍ଚର୍ଯ୍ୟଜନକ ଘଟଣା। ଅଦ୍ଭୁତ ଶିଶୁ ନେଲା ଜନ୍ମ। ଲୋକେ କହୁଛନ୍ତି ଭଗବାନଙ୍କ ଅବତାର। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିନେବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଏହି ସୃଷ୍ଟି କେତେ ବିଚିତ୍ର ଅଟେ। କାହାକୁ ଜନ୍ମରୁ ସବୁକିଛି ଦିଏ, ଆଉ କାହା ଶରୀରରେ ଭରିଦିଏ ଅକ୍ଷମତା। କିଛି ଶିଶୁଙ୍କର ରୂପ ଜନ୍ମ ସମୟରେ ଭିନ୍ନ ହୋଇଥାଏ, ସେହିପରି କିଛି ଶିଶୁ ଭିନ୍ନକ୍ଷମ ହୋଇ ଜନ୍ମ ହୋଇଥାନ୍ତି। ତେବେ ଆଜିର ଦିନରେ ଏପରି ଏକ ଘଟଣା ଦେଖିବାକୁ ମିଳିଛି, ଯାହା ବିଷୟରେ ଆପଣ ଜାଣିଲେ ଚମକି ପଡ଼ିବେ ନିଶ୍ଚିନ୍ତ। ତେବେ ଏହି ଘଟଣାଟି ଘଟିଛି ମଧ୍ୟପ୍ରଦେଶର ବିଦ୍ୟା ଜିଲ୍ଲାଠାରୁ। ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି, ଯେଉଁଠାରେ ଏକ ଶିଶୁ କନ୍ୟା ଜନ୍ମ ହୁଏ। କିନ୍ତୁ ଆଶ୍ଚର୍ଯ୍ୟକର କଥା ହେଉଛି, ଶିଶୁଟି କେବଳ ମୁଣ୍ଡ ଏବଂ ତଣ୍ଟି ସହିତ ଜନ୍ମ ହୋଇଛି। ତାଙ୍କର କୌଣସି ବାହୁ ଏବଂ ଗୋଡ଼ ନାହିଁ, କିନ୍ତୁ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ପୁରା ମାମଲା ବିଦ୍ୟା ଜିଲ୍ଲାର ସିରୋଞ୍ଜ ତହସିଲର ସାଙ୍କର ଗ୍ରାମରୁ ଆସିଛି। ଶିଶୁ କନ୍ୟା ଏଠାରେ ଏକ ଘରେ ଜନ୍ମ ହୋଇଛି। ତେବେ ନବଜାତ ଶିଶୁର ବାହୁ କିମ୍ବା ଗୋଡ଼ ନାହିଁ। ଶିଶୁଟି କେବଳ ମୁଣ୍ଡ ଏବଂ ପେଟ ସହିତ ଜନ୍ମ ହୋଇଛି। ତେବେ ବର୍ତ୍ତମାନ ସମୟର ରିପୋର୍ଟ ଅନୁସାରେ ଶିଶୁଟି ବର୍ତ୍ତମାନ ସମୟରେ ସୁସ୍ଥ ରହିଛି, ଯାହାପରେ ଏହି ଶିଶୁ ଲୋକମାନଙ୍କ ମଧ୍ୟରେ ଆଶ୍ଚର୍ଯ୍ୟ ଏବଂ ଆଲୋଚନାର ବିଷୟ ପାଲଟିଛି। ଏଥିସହିତ ଘରେ ଏହି ଝିଅର ଜନ୍ମ ମଧ୍ୟ ସରକାରଙ୍କ ଅକ୍ଷମତା ଦାବିରୁ ପ୍ରକାଶ କରିଛି। କଥା ଏହା ହେଉଛି ଯେ ଆମ୍ବୁଲାନ୍ସକୁ 10 ଥର ଫୋନ୍ କଲା ପରେ ମଧ୍ୟ ଆମ୍ବୁଲାନ୍ସ ଆସିନଥିଲା। ତେବେ ଗାଁର ମେଡ଼ିକାଲ, ଗାଁ ଅଙ୍ଗନବାଡ଼ି ଆଶାକର୍ମୀ ଏବଂ ଅନ୍ୟ ଦାୟିତ୍ୱବାନ ବ୍ୟକ୍ତିଙ୍କ ଦାୟିତ୍ୱହୀନ ମନୋଭାବକୁ ଦର୍ଶାଉଛି। ଅନ୍ୟପକ୍ଷରେ ସାଇରାନ୍ସ ହସ୍ପିଟାଲ ଡକ୍ଟର ରାହୁଲ ଚୋପଡ଼ାଙ୍କ ଅନୁଯାୟୀ ଏହା ଏକ ଜନ୍ମଗତ ବିକୃତି, ଯାହା ଟ୍ରେଟ୍ ଆମେଲିଆ ରୋଗ ଦ୍ୱାରା ହୋଇପାରେ। ଶିଶୁକୁ ପରୀକ୍ଷା କରି ଭୋପାଳକୁ ପଠାଯାଇଛି। ତେବେ ଡାକ୍ତର ଚୋପଡ଼ା କହିଛନ୍ତି ଯେ ଲକ୍ଷ ଲକ୍ଷ କ୍ଷେତ୍ରରେ ଯେକୌଣସି ପରିସ୍ଥିତିରେ ଏଭଳି ପରିସ୍ଥିତି ସୃଷ୍ଟି ହୁଏ। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ସବୁ ଜାଗାରେ ଶିଶୁ ଜନ୍ମ ହେବା ପରଠାର ଫଟୋ ଭାଇରାଲ ହେବାରେ ଲାଗିଛି। ତାଙ୍କ ଫଟୋ ଭାଇରାଲ ହେବା ଆରମ୍ଭ ହୋଇଯାଇଛି, ଯାହା ବ୍ୟକ୍ତିକୁ ଅସୁସ୍ଥତାର ରୂପ ଦେଖାଦେଇଛି। କେତେକ ମଧ୍ୟ ଈଶ୍ୱରଙ୍କ ଅବତାର ବିଷୟରେ ବିଚାର କରୁଛନ୍ତି। ତେବେ ମଧ୍ୟପ୍ରଦେଶରେ ଏହାକୁ ଓଡ଼ିଶା ଠାକୁର ଜଗନ୍ନାଥଙ୍କ କୃପା ସହିତ ତୁଳନା କରାଯାଉଛି। ତେବେ ଜଗନ୍ନାଥଙ୍କ କରୁଣାରେ ପିଲାଟି ଜନ୍ମ ହୋଇଛି ବୋଲି ଲୋକେ କହୁଛନ୍ତି, କିନ୍ତୁ ଡାକ୍ତର ଏହା କଥାକୁ ଖାରଜ କରିଦେଇଛନ୍ତି। ଏହି କଥାରେ କୌଣସି ଭିତ୍ତି ନାହିଁ, ଯାହାକି ଡାକ୍ତରମାନଙ୍କ ନଜରରେ ଅଟେ। ତେବେ ଏହି ଘଟଣା ବର୍ତ୍ତମାନ ସମୟରେ ସମଗ୍ର ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଲୋକ ଦାବି କରୁଛନ୍ତି ଯେ ବର୍ତ୍ତମାନ ସମୟରେ ରଥଯାତ୍ରା, ବାହୁଡ଼ା ଯାତ୍ରା ଚାଲିଛି। ତେବେ ଏଭଳି ମୁହୂର୍ତ୍ତରେ ଏଭଳି ଶିଶୁ ଜନ୍ମ ହେବା ଜଗନ୍ନାଥଙ୍କ ରୂପ ନେଇ ଜନ୍ମ ହେଇଥିବା ଲୋକ ଦାବି କରୁଛନ୍ତି। ତେବେ ଡକ୍ଟର ଏହାକୁ ଖଣ୍ଡନ କରିଥିବା ମଧ୍ୟ ଶୁଣିବାକୁ ମିଳିଛି। ତେବେ କହିବାକୁ ଗଲେ ଶିଶୁଟିର ଗୋଡ଼ ନାହିଁ କିମ୍ବା ହାତ ନାହିଁ, କିନ୍ତୁ ଶିଶୁଟି ପୁରା ସୁସ୍ଥ ରହିଛି। ଆପଣ ଦେଖିପାରୁଥିବେ ଏଇ ଫଟୋକୁ। ତେବେ ଏଇ ଫଟୋକୁ ଦେଖିଲା ପରେ ବର୍ତ୍ତମାନ ସମୟର ସ୍ଥିତି ଯେଉଁଭଳି ଚାଲିଛି ଭାରତରେ, ସମଗ୍ର ବିଶ୍ୱରେ, ଏସବୁକୁ ଦୃଷ୍ଟିରେ ରଖି ଆପଣଙ୍କର ମତ କ'ଣ, ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ହେବା ଆଉ ଭିଡ଼ିଓ ସହିତ। ନମସ୍କାର।